ଭୁବନେଶ୍ୱରରେ ଜଣକୁ ଉଠାଇଲା ଏନ୍ଆଇଏ। ଭୁବନେଶ୍ୱରରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଟିମ୍ କୌଣସି ଏକ ଲିଙ୍କରେ ଜଣକୁ ଉଠାଇ ନେଇଛି ଏନ୍ଆଇଏ। ଜଣକୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ପଚରାଉଚରା। କେଉଁ ଲିଙ୍କରେ ଉଠାଇ ନେଇଛି ଏଯାଏ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଭୁବନେଶ୍ୱରରେ ଜଣକୁ ଉଠାଇଲା ଏନ୍ଆଇଏ। ଭୁବନେଶ୍ୱରରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି କୌଣସି ଏକ ଲିଙ୍କରେ ଜଣକୁ ଉଠାଇ ନେଇଥିବା ସୂଚନା ମିଳିଛି। ଜଣକୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଛି। କେଉଁ ଲିଙ୍କରେ ଉଠାଇ ନେଇଛି ଏଯାଏ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ଭୁବନେଶ୍ୱରରୁ ଜଣକୁ ଉଠାଇ ନେଇଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଆଲୋକ, ଜଣକୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଛି ଏନ୍ଆଇଏ, ପୁରା ସୂଚନା କ'ଣ ଆଲୋକ?
ଏଜେନ୍ସି ଏନ୍ଆଇଏ ଆଜି ରାଜଧାନୀରେ ବର୍ତ୍ତମାନ ଡେରା ପକେଇଛି ଏବଂ କୌଣସି ଏକ ସୂଚନା ପାଇକି ଗୋଟେ ସୂଚନା ପାଇ, ବଡ ଧରଣର ସୂଚନା ପାଇ ସେମାନେ ଏକ ଜଣେ ଯୁବକକୁ, ବ୍ୟକ୍ତିକୁ ସେମାନେ ଉଠେଇଛନ୍ତି। ବର୍ତ୍ତମାନ ମାନେ ଯାହା ଜଣାପଡୁଛି ସେ ଜଣେ ଛାତ୍ର, କିନ୍ତୁ ତାଙ୍କ ନାଁ ଏପର୍ଯ୍ୟନ୍ତ ଜଣାପଡିନି ଏବଂ କାହିଁକି ତାଙ୍କୁ ଉଠାଯାଇଛି, କଣ ପାଇଁ ଉଠାଯାଇଛି ତା ମଧ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନି। କିନ୍ତୁ ଗୋଟେ ଗୁପ୍ତ ସ୍ଥାନରେ ରଖି ତାଙ୍କୁ ପଚରାଉଚରା କରାଯାଉଛି, ଅଧିକ ତଥ୍ୟ ତାଠୁ ସଂଗ୍ରହ କରାଯାଉଛି। ତାର ଲାପଟପ୍ ଯାହା ଆମେ ଦେଖିପାରୁଛୁ, ତା ଲାପଟପ୍ ଥ୍ରୁରେ, ତା ପାଖରେ ଲାପଟପ୍ ରଖିଛି ଏବଂ ଏନ୍ଆଇଏ ଟିମ୍ ତାକୁ କିଛି ତଥ୍ୟ ପଚାରିଲା ବେଳେ ସେ ଲାପଟପରୁ କାଢିକି ତାଙ୍କୁ ତଥ୍ୟ ଦଉଛି ଏବଂ ଗୋଟି ଗୋଟି କରି ତାକୁ ପଚାରିଲା ପରେ ସେ ସବୁ ତଥ୍ୟ ଲାପଟପ୍ ଜରିଆରେ ରୁ ତଥ୍ୟ କାଢି ତାଙ୍କୁ ଦଉଛି। ଏବଂ ଆମେ ଏନ୍ଆଇଏ ର ଗୋଟେ ଯୋଉ ଦୁଇ ଜଣିଆ ମେମ୍ବର ଆସିଛନ୍ତି ତାଙ୍କୁ ପଚାରିଲୁ, ଯୋଉଥିରେ ସେ କହୁଛନ୍ତି, କହିଲେ କି ଏଇଟା ଗୋଟେ କମନ ଫେନୋମେନା, किसी के ऊपर हमारे ଯଦି ସନ୍ଦେହ ହଉଛି, ତା ଉପରେ ଡାଉଟ ହଉଛି ଏବଂ କିଏ ଯଦି କାହାର କିଛି ସେମିତି ଗୋଟେ ସନ୍ଦିଗ୍ଧ କାର୍ଯ୍ୟକଳାପ କିଛି ରହିଲା, ତେଣୁ ତାଙ୍କୁ ସର୍ଭିଲାନ୍ସରେ ଆମେ ରଖିଥାଉ ଏବଂ ସେମିତି ସୂଚନା ଆସିଲେ ତାଙ୍କୁ ଆମେ ପିକ୍ କରୁ। ତ ଇଏ କମନ ଫ୍ୟାକ୍ଟରରେ ଏବେ ପୁଛତାଛ ଯାଞ୍ଚ ଚାଲୁଛି, ପୁଛତାଛ ଚାଲୁଛି, ଏ କଥା କହି ସେ ଆଭଏଡ କରିଯାଇଥିଲେ। ତ ଏବେ ବି ସେମାନେ ତାଙ୍କୁ ପଚରା ଉଚରା କରୁଛନ୍ତି। ଆଜି ସକାଳୁ ସକାଳୁ ସେ ମାନେ ଗୋଟେ ସ୍ପେଶାଲ ଟିମ୍ର ହେଲ୍ପରେ, ମାନେ କମିଶନର ପୁଲିସର ଏକ ସ୍ପେଶାଲ ଟିମ୍ର ହେଲ୍ପରେ ତାକୁ ସେ ପିଲାଟିକୁ ଉଠାଯାଇଛି ଏବଂ ଏନ୍ଆଇଏ ବର୍ତ୍ତମାନ ତାକୁ ପଚରା ଉଚରା କରୁଛନ୍ତି। ବଡ କଥା ହଉଛି, ସାଧାରଣତଃ ଆପଣ ଦେଖିବେ ଅତୀତରେ ମଧ୍ୟ ଏନ୍ଆଇଏ ବଡ ବଡ କେସର ଇନଭେଷ୍ଟିଗେସନ ବି କରିଛନ୍ତି। ସେ ଦେଖନ୍ତୁ, ଅବଦୁର ରେହମାନ ଭଳି ଘଟଣା ହଉ, ତାର ଆଇଏସ୍ଆଇଏସ୍ ଲିଙ୍କ ସେତେବେଳେ ବି ବାହାରିଥିଲା ଏବଂ ରାଉରକେଲାରେ ଯୋଉ ଲିଙ୍କ ଆପଣ ଦେଖିବେ, ରାଉରକେଲାରେ ମଧ୍ୟ ଏନ୍ଆଇଏ ର ଟିମ୍ ସେଠି ମଧ୍ୟ ସିମିର କିଛି ଟେରରିଷ୍ଟ ମଧ୍ୟ ଧରା ପଡିଥିଲେ, ସିମି ଲିଙ୍କ, ସେଠି ମଧ୍ୟ ଖୋଲତାଡ଼ ମଧ୍ୟ ବଡ ଧରଣର ହେଇଥିଲା। ତେଣୁ ନିହାତି ଭାବରେ
ରାଉରକେଲା ହଉ, କଟକ ଜଗତପୁରରୁ ହଉ, ଅବଦୁର ରେହମାନଙ୍କ କଥା ମଧ୍ୟ ଆପଣ କହୁଛନ୍ତି। କୌଣସି ଏକ ଲିଙ୍କରେ ଜଣକୁ ଉଠାଇ ନେଇଛି ଏନ୍ଆଇଏ ଏବଂ ଅଜ୍ଞାତରେ ପଚରାଉଚରା ଜାରି ରହିଛି। ତେବେ କାହିଁକି ଉଠାଇ ନେଇଛି, କେଉଁ ଲିଙ୍କରେ, ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଭୁବନେଶ୍ୱରରୁ ଜଣକୁ ଉଠାଇ ନେଇଛି ଏନ୍ଆଇଏ ଏବଂ ପଚରାଉଚରା କରାଯାଉଛି ଅଜ୍ଞାତ ସ୍ଥାନରେ। କେଉଁ ଲିଙ୍କରେ ଉଠାଇ ନେଇଛି ସେ ସମ୍ପର୍କରେ ଜଣାପଡ଼ୁନାହିଁ। ଯାହା ସନ୍ଦେହ କରାଯାଉଛି ସନ୍ଦିଗ୍ଧ ଆତଙ୍କୀ ଲିଙ୍କରେ ଉଠାଇ ନିଆଯାଇଛି। ଆଲୋକ, ସନ୍ଦିଗ୍ଧ ଆତଙ୍କୀ ଲିଙ୍କରେ ଉଠାଇ ନିଆଯାଇଛି କି, ଏ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଏ ବାବଦରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଯଦିଓ ନାହିଁ, କାରଣ କୌଣସି ପ୍ରକାରର ସନ୍ଦିଗ୍ଧ କାର୍ଯ୍ୟକଳାପ ଉପରେ ସେମାନେ ଏନ୍ଆଇଏ ସବୁବେଳେ ସର୍ଭିଲାନ୍ସ ରଖିଥାଏ ଏବଂ ସେଇ ଅନୁସାରେ କିଛି ସୁରାଗ ଯଦି ମିଳେ ତାହେଲେ ସେମାନେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଯାଇ ପଚାରି ପାରନ୍ତି, ସେ ଯେକୌଣସି ଷ୍ଟେଟ୍କୁ ଯାଇକି। ତେଣୁ ଏଠି ମଧ୍ୟ ସେମାନେ ଆସିଛନ୍ତି। ଆଜି ଦୁଇ ଜଣ ଏନ୍ଆଇଏର ଟିମ୍ ଆସି ପଚରାଉଚରା କରୁଛନ୍ତି। ଜଣେ ବ୍ୟକ୍ତିକୁ ସେମାନେ ଉଠେଇଛନ୍ତି, ପଚରା ଉଚରା କରୁଛନ୍ତି। ତାର କ'ଣ ଲିଙ୍କ ରଖିଛି, କେଉଁ ପ୍ରକାର ଲିଙ୍କ ରଖିଛି, କାହା ସହିତ ଲିଙ୍କ ରଖିଛି, କେତେ ଦିନଠାରୁ ଲିଙ୍କ ରଖିଲାଣି, ତାଙ୍କ ସହିତ ତାଙ୍କର ଆଦାନ ପ୍ରଦାନ କ'ଣ ରଖିଛି, କେଉଁ ପ୍ରକାରର ଲିଙ୍କ, ଇନଫର୍ମ ଇମେଲ୍ ଥ୍ରୁରେ ନା ମେସେଜ ଥ୍ରୁରେ କ'ଣ, ଏବଂ ଏଥିରେ କିଛି ଅର୍ଥ କାରବାର କି କ'ଣ ସେମିତି ହେଇଛି କି, ଆ ସାଇଡ଼ରୁ କ'ଣ ତାଙ୍କୁ ଯୋଗାଯୋଗ କେବେଠାରୁ ହେଲାଣି, ଏ ସବୁ ଜିନିଷର ଖୁଲାସା ହେଇପାରିବ। କିନ୍ତୁ ଏବେ ପଚରାଉଚରା ଚାଲୁଛି। ଆମେ କହିପାରିବା ନାହିଁ ଯେ ସନ୍ଦିଗ୍ଧ କାର୍ଯ୍ୟକଳାପର ଲିଙ୍କ ନେଇ ସେମାନେ ଆସିଛନ୍ତି କି କ'ଣ, କିନ୍ତୁ ଏହା ସତ୍ୟ ଯେ ଏନ୍ଆଇଏ ଟିମ୍ ଆସିଛି, ପଚରାଉଚରା କରୁଛନ୍ତି, ଜଣେ ବ୍ୟକ୍ତିକୁ ଧରିଛନ୍ତି ଏବଂ ତାକୁ ପଚାରୁଛନ୍ତି। ତାର କେଉଁ ପ୍ରକାରର ଲିଙ୍କ ରଖିଛି, କ'ଣ ଲିଙ୍କ ରଖିଛି, ତା ସ୍ପଷ୍ଟ ହେବା ପରେ ଜଣାପଡ଼ିବ। କାରଣ କମିଶନର ପୁଲିସର ସ୍ପେଶାଲ ଟିମ୍ର ସହଯୋଗ ମଧ୍ୟ ସେମାନେ ନେଇଥିଲେ ତାକୁ ଧରିବା ପାଇଁ ଏବଂ ତାକୁ ଧରିଛନ୍ତି ଏବଂ ଏବେ ତାକୁ ପଚରାଉଚରା କରାଯାଉଛି। ଏକ ଗୁପ୍ତ ସ୍ଥାନରେ ରଖି ପଚାରୁଛନ୍ତି। ବିଶେଷ କରି ଆପଣ ଦେଖିବେ କି ଅତୀତରେ ମଧ୍ୟ ଅନେକ ବଡ଼ ବଡ଼ ଘଟଣା, କାରଣ ଆମେ ଆଭଏଡ଼ କରାଯାଇପାରିବ ନାହିଁ, କାରଣ ଆପଣ ଦେଖିବେ ଆଇଏସ୍ଆଇଏସ୍ର ଲିଙ୍କ ଯେମିତି ଅବଦୁଲ ରେହମାନର ବାହାରିଥିଲା, ସିମି ଆତଙ୍କବାଦୀଙ୍କ ରାଉରକେଲାରେ ଜଣାପଡ଼ିଥିଲା। ତେଣୁ ଏଭଳି ଏକ ଘଟଣା ଯଦିଓ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଆସିନି, କିନ୍ତୁ କଥା ହେଉଛି ଆଙ୍କୁ କେଉଁଥିପାଇଁ ଧରିକି ପଚରାଉଚରା କରୁଛନ୍ତି, କ'ଣ ତାର ଲିଙ୍କ ରଖିଛି, କେଉଁ ପ୍ରକାର ଲିଙ୍କ ରଖିଛି, ଏସବୁ ଜିନିଷ ବର୍ତ୍ତମାନ ସ୍ପଷ୍ଟ ହେବ ଯେତେବେଳେ ଏନ୍ଆଇଏର କିଛି ତରଫରୁ କିଛି ପ୍ରେସ୍ ରିଲିଜ୍ ଆକାରରେ ଜଣାଯିବ ବା କେହି ଅଧିକାରୀ ଯଦି କିଛି ପୁଷ୍ଟି କରିବେ। କିନ୍ତୁ ଏହା ସତ୍ୟ, ପୁଲିସର ଟିମ୍, ଆମେ ଆଜି ସକାଳୁ ସକାଳୁ ଯେତେବେଳେ ସୂଚନା ପାଇ ଏଠିକି ଆସିଲୁ, ଏନ୍ଆଇଏର ଟିମ୍ ଏଠି ଉପସ୍ଥିତ ଥିଲେ ଏବଂ ତା ବାଦ ପୁଲିସର ସ୍ପେଶାଲ ଟିମ୍ ମଧ୍ୟ ଥିଲା, 7ରୁ 8 ଜଣିଆ ଟିମ୍। ଲାଗୁଥିଲା କିଛି ଗୋଟେ ଘଟଣା ଘଟିଛି। ପରେ ପଚାରିଲା ପରେ, ଏନ୍ଆଇଏର ଟିମ୍କୁ ପଚାରିଲା ପରେ, ଏଇଟା କମନ୍ ଫ୍ୟାକ୍ଟ, କମନ୍ ପ୍ରୋସେସ୍, ଆମେ କାହାକୁ ବି ଧରିକି ପଚରା ଉଚରା କରିପାରୁ ଯଦି ସେଭଳି କୌଣସି ଲିଙ୍କ ବା ସେଭଳି କୌଣସି ସନ୍ଦିଗ୍ଧ ର କିଛି ସର୍ଭିଲାନ୍ସ ସମୟରେ ସାମ୍ନାକୁ ଆସେ, ତାହେଲେ ସିଏ ଆମ ନେଟୱାର୍କ ମାନେ ପଚରା ଉଚରା ପରିସର ଭିତରେ ଆସିବେ।
ଅର୍ଥାତ୍ ଆଲୋକ, ସେଭଳି କୌଣସି ଠୋସ୍ ପ୍ରମାଣ ବା ଗୁରୁତ୍ୱପୂର୍ଣ୍ଣ ଲିଙ୍କ ନିଶ୍ଚିତ ଭାବରେ ରହିଥିବ ଏନ୍ଆଇଏ ପାଖରେ।
ଦେଖନ୍ତୁ, ଏନ୍ଆଇଏ ପକ୍ଷରୁ ତ ଏପର୍ଯ୍ୟନ୍ତ ଆମେ କିଛି ସ୍ପଷ୍ଟ ସୂଚନା ପାଉନୁ, କାରଣ ପଚରା ଉଚରା ସମୟରେ କୌଣସି ଜିନିଷ ରିଭିଲ୍ ସେମାନେ କରୁନାହାନ୍ତି। କେବଳ ଏତିକି କହିଲେ ଏକ କମନ୍ पूछताछ ପ୍ରକ୍ରିୟା ଜାରି चल रहा है, ଆଉ ଏଇ ୱାର୍ଡ ତାଙ୍କର ଥିଲା ଏବଂ ଏଟା ଏବଂ ଚାଲିଛି, ଆମେ ୟା ଉପରେ କିଛି ଆପଣଙ୍କୁ ସୂଚନା ଦେଇପାରିବୁ ନାହିଁ। ତେଣୁ କ'ଣ ପ୍ରକ୍ରିୟା ଚାଲିଛି, କାହାକୁ ଧରିଛନ୍ତି, ସେ କିଏ, ତାର କ'ଣ ଲିଙ୍କ ଅଛି ନା ନାହିଁ ଏବଂ କେଉଁଥିପାଇଁ ତାଙ୍କୁ ପଚରା ଉଚରା କରୁଛନ୍ତି, ଏସବୁ ଜିନିଷ ର ଖୁଲାସା ହେଇପାରିବ। କିନ୍ତୁ ରାଜଧାନୀରେ ଏନ୍ଆଇଏ ଟିମ୍ର ଡେରା ପକେଇଛି, ଜଣକୁ ଉଠେଇଛି, ପଚାରୁଛନ୍ତି କେଉଁ ଲିଙ୍କରେ, ସନ୍ଦିଗ୍ଧ କାର୍ଯ୍ୟକଳାପ ଲିଙ୍କରେ ନା କୌଣସି ପ୍ରକାର ଗୋଟେ ଅଲଗା କିଛି ଲିଙ୍କ ରଖିଛି। ତ କେଉଁ ପ୍ରକାରର ଲିଙ୍କ ସାମ୍ନାକୁ ଆସିଲା ପରେ ହିଁ ଏ ଜିନିଷ ସ୍ପଷ୍ଟ ହେଇପାରିବ, ପ୍ରକୃତରେ ବ୍ୟକ୍ତି ଜଣକ କିଏ, ତାର କାହା ସହିତ ଯୋଗାଯୋଗ ଥିଲା, ଏସବୁ ଜିନିଷର ଖୁଲାସା ହେଇପାରିବ। କିନ୍ତୁ ଗୋଟେ ଗୁପ୍ତ ସ୍ଥାନରେ ରଖାଯାଇ ପଚରା ଉଚରା କରୁଛନ୍ତି। ଆମେ ବି ସେଠି ଅଛୁ, ବର୍ତ୍ତମାନ ସେଠି ଅଛୁ, କିନ୍ତୁ ଯଦିଓ ଯେହେତୁ ଗୋଟେ ଏନ୍ଆଇଏ ଗୋଟେ ନ୍ୟାସନାଲ ଏଜେନ୍ସି ସେ।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ଆଲୋକ, ଫେରିବି ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମାରିକ, ରାଜଧାନୀ ଭୁବନେଶ୍ୱରରୁ ଜଣକୁ ଉଠାଇ ନେଇଛି ଏନ୍ଆଇଏ, କେଉଁ ଲିଙ୍କରେ, କ'ଣ ସୂଚନା, ସେ ବାବଦରେ କିଛି ତ ସ୍ପଷ୍ଟ ତଥ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ମିଳିପାରୁନାହିଁ। ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏନ୍ଆଇଏ ଯେତେବେଳେ ଆସିଛି, ଏନ୍ଆଇଏ ସ୍ଥାପିତ ହେଇଥିଲା 2008ରେ, 2008 ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି। ଆଉ ତାର ସ୍ଥାପନାର ମୂଳ କାରଣ ଥିଲା କି କାଉଣ୍ଟର ଟେରରିଷ୍ଟ, ମାନେ ଗୋଟେ ସଂସ୍ଥା କାଉଣ୍ଟର ଟେରରିଜମ, ଯେମିତି ଯେ 2008 ମନେ ଅଛି ଯେ ବମ୍ବେରେ ଇସ୍ୟୁ ହେଇଥିଲା, ତାକୁ ନେଇକିରି ଏଟା କରାଯାଇଥିଲା। ତ ୟାର ମେନ୍ ହଉଛି କି ଇଣ୍ଟରନ୍ୟାସନାଲ ଯେ କାଉଣ୍ଟର ଟେରରିଜମକୁ ମୁକାବିଲା କରିବା ପାଇଁ, ସେମାନଙ୍କର ଗତିବିଧି ଉପରେ ନିୟନ୍ତ୍ରଣ କରିବା ପାଇଁ, ଦେଶରେ ଆମର କୋଉଠି ସେମାନଙ୍କର ପାର୍ଟନର ଅଛନ୍ତି, ସ୍ପାଇ ଅଛନ୍ତି, ଯେଉଁମାନେ କି ଆମ ଦେଶରେ ଆତଙ୍କ ସୃଷ୍ଟି କରୁଛି, ଆତଙ୍କ ବିସ୍ତାର କରୁଛି, ତ ତାର ମୂଳ ଏହା ହଉଛି। ଆଉ ଏନ୍ଆଇଏ ଗୋଟେ ଲୋକକୁ ଓଡ଼ିଶାରେ ଆସିକରି ଭୁବନେଶ୍ୱରରେ ଯଦି ତାକୁ ଉଠାଇଛନ୍ତି ଆଉ ତାକୁ ପଚରାପଚରି କରିଛନ୍ତି, ନିଶ୍ଚୟ ୟାର कोनो ଟେରର ଗ୍ରୁପ ସାଙ୍ଗେ ବହୁତ ଅଛି ଯେ ପାକିସ୍ତାନର କେତେ ଟେରର ଗ୍ରୁପ ରହୁଛନ୍ତି, ତାର ଲୋକ ବେଳେ ବେଳେ ମିଲେ, ରାଉରକେଲାର ମଝିରେ ମିଳିଥିଲା, ଆମର କଟକ ଉପକଣ୍ଠରେ ଥିଲେ, ହଁ, ଏସବୁ ହେଇଥିଲେ।
ଅବଦୁଲ ରେହମାନ।
ଏଇଟା ନିଶ୍ଚୟ कोनो ବିଶେଷ ଆମେ କିଛି ତଥ୍ୟ ତ ଆସିନା ଆମ ସାମ୍ନାରେ, ବଟ୍ ଏନ୍ଆଇଏ ଆସିଛି ମାନେ ୟାର ଟେରରିଷ୍ଟ ସାଙ୍ଗେ ଲିଙ୍କଅପ୍ ନିଶ୍ଚୟ कोनो ପ୍ରକାର ତଥ୍ୟ ଆସିଥିବ, ପାଇଥିବ, ସେଥିପାଇଁ ଏଠି ଆସିକିରି ତାକୁ ଉଠାଇଛନ୍ତି।
ଏବଂ ଯଦି ଟେରର ଲିଙ୍କ ରହିଛି ତାହେଲେ ଇଏ ତ ସାଂଘାତିକ ସେ ତ ମାରିକ, କାହିଁକିନା ରାଜଧାନୀ ଭୁବନେଶ୍ୱରରେ ଏଭଳି ଘଟଣା ଘଟୁଛି, ଏନ୍ଆଇଏ ଉଠାଇ ନେଉଛି ଜଣକୁ ଏବଂ ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଛି ଟେରର ଲିଙ୍କରେ। ଏବଂ ପୂର୍ବରୁ ମଧ୍ୟ ଉଦାହରଣ ରହିଛି, ଅବଦୁଲ ରେହମାନ କଥା କୁହନ୍ତୁ ଏବଂ ରାଉରକେଲାରେ ମଧ୍ୟ ଆତଙ୍କବାଦୀ ଧରା ପଡ଼ିଛନ୍ତି।
ଏଇଟା ଦେଖନ୍ତୁ, ପ୍ରାୟ ଯେ ଟେରରିଷ୍ଟ ଅର୍ଗାନାଇଜେସନ ଫଙ୍କସନ ହୁଏ, ଯେ ଜାଗାରେ ଆତଙ୍କର ମାନେ ସେମାନେ ଆକ୍ଟିଭ ରହନ୍ତି ନାହିଁ, ଯେ ଜାଗାରେ କିଛି କରିବାର ତାର ଉଦ୍ଦେଶ୍ୟ ନାହିଁ, ସେ ଜାଗାରେ ଗୋଟେ ଦୁଇଟା ମାନେ ଲୋକ ରଖନ୍ତି, ସେଟା କହନ୍ତି ସ୍ଲିପିଂ ପାର୍ଟନର। କାହିଁକି ସେ ଜାଗାରେ ସେମାନେ କାହାର ଦୃଷ୍ଟିରେ ଆସିବ ନାହିଁ, କାହାର ପୁଲିସକୁ ବି ଧ୍ୟାନରେ ଆସିବ ନାହିଁ କି କାହିଁକି ଏଠି କିଛି ଘଟଣା ହଉନି। ଘଟଣା ହେଲେ ହିଁ ଲୋକ ପୁଲିସ ସକ୍ରିୟ ହୁଏ, ପୁଲିସ ଟିକେ ସଚେତ ହୁଅନ୍ତି। ଅନ୍ୟ ନକ୍ସଲିଜମ ଆମ ହେଲା ତ ପୁଲିସ ସଚେତ ହେଲା। ଯେ ପର୍ଯ୍ୟନ୍ତ ଆନ୍ଧ୍ରାରେ ଥିଲେ, ମନେ ଅଛି ବିଜୁ ବାବୁ ଥିଲେ, ତ ସେ ତ କହୁଥିଲେ ସେଟା ଆନ୍ଧ୍ରା ରହୁଛି, ଆମର ତ ହଉନି, କାହିଁ ଚିନ୍ତା କରିବା। ପରେ ଆମର ଓଡ଼ିଶାରେ ବିସ୍ତାର ହେଲା, ତାହେଲେ ଓଡ଼ିଶାରେ ଆମର ଆଣ୍ଟି ନକ୍ସଲ ୟୁନିଟ୍ ସବୁ ତିଆରି କରାଗଲା, ତାକୁ ମୁକାବିଲା କରାଗଲା। ତ ଏଇଟା ସବୁ ଜାଗା ତାର ଗୋଟେ ଟାକ୍ଟିକ୍ସ। ଯେତେ ଆତଙ୍କୀ ସଂସ୍ଥା ୱାନ୍ ଅର୍ଗାନାଇଜେସନ ହଉଛି ଏମିତି, ସେମାନେ ଏମିତି ଗୋଟେ ଜାଗା, ସେଫ୍ ଜାଗା ଖୋଜନ୍ତୁ, ସେଫ୍ ହାଉସ୍ କୁହନ୍ତି, ଯେ ଜାଗା କି ସେମାନେ କାହାର ଦୃଷ୍ଟିରେ ଆସିବ ନାହିଁ, କାହାର ପୁଲିସର ଇଏରେ ବି ମାନେ ନିଗରାନୀରେ ଆସିବ ନାହିଁ, କାହିଁକି ସେଠି ତାର ଗତିବିଧି ନାହିଁ। ଗତିବିଧି ଓଡ଼ିଶା ରହିଥାନ୍ତି, ତାହେଲେ ସେମାନେ ଏଠି ସଂସ୍ଥା ରଖିଥାନ୍ତି ନାହିଁ। ଏଟା ସେଥିପାଇଁ କରନ୍ତି। ପରନ୍ତୁ ଗୋଟେ ଯେ ଆଜିକାଲି କଣ ହଉଛି, ମୋବାଇଲ ଫୋନରେ ସେମାନଙ୍କର କଣ୍ଟାକ୍ଟ କାହା ସାଙ୍ଗେ କରୁଛି, କାହା ସାଙ୍ଗେ ଲିଙ୍କ ଅପ୍ ଅଛି, କାହା ସାଙ୍ଗେ କେତେ କଥା ହଉଛନ୍ତି, ସେ ସବୁର ଇଣ୍ଟରନ୍ୟାସନାଲ ଫୋନ ସବୁର ଡିଟେଲ୍ସ ନେଲା ପରେ ଜାଣନ୍ତି କି ଏଇଠି ବି ଗୋଟେ ଅଛନ୍ତି, କାହିଁକି ଇଣ୍ଟରନ୍ୟାସନାଲ କଥା ହଉଛନ୍ତି, କାହିଁକି ସେ ଗୋଟେ ଆତଙ୍କୀ ସାଙ୍ଗେ କଥା, ଗୋଟେ ଆତଙ୍କୀ ଦିଲ୍ଲୀରେ, କାଶ୍ମୀରରେ ଧରା ପଡୁଥିବ, ତ ତା ସାଙ୍ଗେ କଣ ଲିଙ୍କ ଅଛି କି, ଏସବୁ ନେଇକରି ତାପରେ ୟା ପରେ ଆସେ। ସିଧା ଆସିବ ନାହିଁ। ତାର ନିଶ୍ଚୟ କୋଉ ପ୍ରକାର ଲିଙ୍କ ପାଇଛି, ଗୋଟେ ସୂତ୍ର ହେଇଛି, ତଥ୍ୟ ପାଇଛନ୍ତି, ଯଦି ବି ୟା ପାଖରେ ଧରା ପଡୁଛି, ତ ନିଶ୍ଚୟ ୟାର कोनो ଆତଙ୍କୀ ସଂଗଠନ ସାଙ୍ଗେ ୟାର ଲିଙ୍କ ଥିବ। ଆଉ ଇଏ କାଉଣ୍ଟର ଟେରରିଜମ ଏନ୍ଆଇଏ ର କାର୍ଯ୍ୟ ସେଇଟା ରହୁଛି ବ୍ରିଫ ଏହା।
ସେ ତ ମାରିକ, ଇଏ ତ ସାଂଘାତିକ କଥା ଏବଂ ରାଜ୍ୟ ପାଇଁ ଇଏ ତ ବିପଦ ସୃଷ୍ଟି କରୁଛି ରାଜ୍ୟର ସୁରକ୍ଷା ପ୍ରତି।
ହଁ, ନିଶ୍ଚୟ। ଆମ ଇଣ୍ଟେଲିଜେନ୍ସ ସଂସ୍ଥା ଏ ବିଷୟ ଉପରେ ବି ଯେ ଯେତିକି ଆମ ରାଜ୍ୟରେ ଗତିବିଧି ନାହିଁ ବି, ତଥାପି ତା ସାଙ୍ଗେ ତା ନେଇକରି ବି ସତର୍କ ରହିବା କଥା। ଆଉ ମଝିରେ ଏନ୍ଆଇ ସାଙ୍ଗେ ସେମାନେ ସମ୍ପର୍କ କରିବା କଥା। ଆଉ ଏଇ ବିଷୟରେ ଯଦି ଓଡ଼ିଶାରେ কোনো ପ୍ରକାର ଅଛି, ତ ତାକୁ ବି ସେମାନେ ସମ୍ପର୍କ ରଖିକରି ଧ୍ୟାନ ରଖିବା କଥା, ଯେହେତୁ ସେ ଉପରେ ନିଗରାନୀ ରଖି ହେବ। ଠିକ ଅଛି।
ଆଜ୍ଞା, ସେ ତ ମାରିକ, ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ଏନ୍ଆଇଏ ହାତରେ ଲାଗିଥିବ ଆତଙ୍କୀ ଲିଙ୍କରେ, ସେଥିପାଇଁ ଜଣକୁ ଉଠାଇ ନେଇଛି ଭୁବନେଶ୍ୱରରୁ ଏବଂ ପଚରାଉଚରା କରାଯାଉଛି। ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ଲିଙ୍କ ଲାଗିଥିବ ଏବଂ ସେ ଗୁରୁତ୍ୱପୂର୍ଣ୍ଣ ଲିଙ୍କ କ'ଣ, ହୁଏତ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହୋଇପାରେ। ସେ ତ ମାରିକ।
ହଁ, ନିଶ୍ଚୟ। ମୁଁ ତ ସେଟା କହିଲି ନା କି ଯେ ପର୍ଯ୍ୟନ୍ତ ଫୋନରେ ହଉଛି, କଥାରେ ହଉଛି, ଲିଙ୍କ ଅପ୍ ହଉଛି, ମନି ଟ୍ରେଲ ହଉଛି, କେତେ ଜିନିଷ ଆସୁଛି, ସେ ମନି ଟ୍ରେଲ ସବୁ ଦେଖିଲା ପରେ ହିଁ ୟା ପାଖ ଆସୁଛି। ତ ନିଶ୍ଚୟ कोनो ପ୍ରକାର ଆତଙ୍କୀ ସଂସ୍ଥା ସାଙ୍ଗେ ୟାର कोनो ପ୍ରକାର ଲିଙ୍କ ଅଛି। କେତେ ଗୁରୁତ୍ୱ ଲିଙ୍କ ସେଟା, ସେ କେତେ ଇମ୍ପୋର୍ଟାଣ୍ଟ ଲୋକ, ସେ ପରେ ଆମକୁ ଜଣା ପଡିବ ଯେ କିଛି ତଥ୍ୟ ଆସିବ। ହେଇପାରେ ସେମାନେ ଯେହେତୁ ଏ ପ୍ରକାର ଟେରୋରିଜମ ବାଲା ଇସ୍ୟୁ ଯେ ହଉଛି, ୟାର ଏମିତି ଗୋଟେ ଜିନିଷ ରହେ ଯେଠିକି ବିଶେଷ ଉଜାଗର ବି କରନ୍ତି ନାହିଁ ପ୍ରେସକୁ, ବିଶେଷ ଆସନ ଏନ୍ଆଇ ବାଲା ଯଦି ଆସିବ ନାହିଁ, ତାହାର ନାମ ସେ କଣ ଅଛି, କାହିଁକି ୟାକୁ ଯଦି ପୁରା ଉଜାଗର କରିଦବ, ତାହେଲେ ଅନ୍ୟମାନେ ଯେ ତାର ଲିଙ୍କ ଅପ୍ ଅଛି ଟେରରିଷ୍ଟ ମାନେ, ସେମାନେ ସତର୍କ ହେଇଯିବେ, ବୁଝିପାରିଲେ? ବେଶୀ ନ ବି ଦେଇପାରନ୍ତି। କୋଉ ଷ୍ଟେଜ ଇନଭେଷ୍ଟିଗେସନ ଅଛି, କୋଉ ତଥ୍ୟ ଅଛି, ସେ ସବୁ ଭାବିକରି ଦେଖିକରି ଏନ୍ଆଇ କିଛି କହିବ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ମାରିକ ଆମ ସହିତ ରହିଥିଲେ, ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ, ଯିଏକି ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଭୁବନେଶ୍ୱରରୁ ଜଣକୁ ଉଠାଇ ନେଇଛି ଏନ୍ଆଇଏ ଏବଂ ଆଜି ସକାଳୁ ଉଠାଇ ନେଇ ପଚରାଉଚରା ଜାରି ରହିଛି। ଅଜ୍ଞାତ ସ୍ଥାନରେ କୌଣସି ଏକ ଲିଙ୍କରେ ଉଠାଇ ନେଇଛି। କିଏ ସେ ବ୍ୟକ୍ତି, କେଉଁଠାରୁ ତାଙ୍କୁ ଉଠାଇ ନିଆଯାଇଛି ଏବଂ କେଉଁ ଲିଙ୍କରେ, ଆତଙ୍କୀ ଲିଙ୍କରେ କ'ଣ ଲିଙ୍କ ରହିଥିଲା, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ସୁଦ୍ଧା ମିଳିପାରିନାହିଁ।